ନୂଆପଡ଼ା ଉପନିର୍ବାଚନ ପାଇଁ ସମୟ ଯେତେ ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତିକି ଉଷ୍ମ ହେବାରେ ଲାଗୁଛି। ରାତିର ଚର୍ଚ୍ଚା ସକାଳେ ବଦଳି ଯାଉଛି, ଯାହାକୁ ନେଇ ସବୁଠି ଚାଲୁଛି ରାଜନୀତିର ଅଙ୍କକଷା। ବିଭିନ୍ନ ସୂତ୍ର ପକାଇ ରାଜନୈତିକ ଦଳ, ରାଜନୀତି ସମୀକ୍ଷକଙ୍କଠୁ ସାମ୍ବାଦିକ ଯାଏ କରୁଛନ୍ତି କସରତ, କିଏ ହେବ ନୂଆପଡ଼ାର ନୂଆ ରାଜା। ତେବେ ଶୁଣିବାକୁ ମିଳୁଛି, ନୂଆପଡ଼ା ରାଜନୀତିରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଜେପି ଟିକେଟରୁ ମାଳ ମାଳ ଆଶାୟୀଙ୍କୁ ଚେକ୍ ଦେଇ ମନମୋହନ ଖେଳୁଛନ୍ତି ମାଷ୍ଟର ଷ୍ଟ୍ରୋକ୍, ଜିତିବାକୁ କରୁଛନ୍ତି ଝାଳବୁହା କସରତ। ତେବେ କ'ଣ ଏହା ସତ?
ମୁଁ ଭାବୁଛି ଇଏ ଗୋଟେ ଯେଉଁ କାଇଟ୍ ଫ୍ଲାଇଂ ଯାହାକୁ ଇଂରାଜୀରେ କହନ୍ତି, ତାକୁ ଗୁଡ଼ି ଉଡ଼ା। ନିର୍ବାଚନ ଏ ରାଜନୀତିରେ ଏଭଳି ଭାବରେ ଅନେକ ଗୁଡ଼ି ଉଡ଼ାଯାଏ। ମୋର କାହିଁକି ବିଶ୍ୱାସ ହେଉନି ଯେ ମନମୋହନ ସାମଲ ସେଠି ନୂଆପଡ଼ାରେ ପ୍ରାର୍ଥୀ ହେବେ। ତାର କାରଣ ହେଉଛି, ଯଦି ବିଜେପି କର୍ତ୍ତୃପକ୍ଷ ବା ହାଇକମାଣ୍ଡ ତାଙ୍କର ଚାହାନ୍ତି ମନମୋହନ ସାମଲଙ୍କୁ ଥଇଥାନ କରିବା ପାଇଁ, ତାହେଲେ ତାଙ୍କ ପାଇଁ ସବୁଠୁ ସହଜ ସାଧ୍ୟ ବାଟ ହେଉଛି ରାଜ୍ୟସଭା। ରାଜ୍ୟସଭାରେ ତାଙ୍କ ଦଳର ଯେଉଁ ସ୍ଥିତି ରହିଛି, ରାଜ୍ୟସଭାକୁ ଓଡ଼ିଶାରୁ ନେଇପାରନ୍ତି, ଅନ୍ୟ ରାଜ୍ୟରୁ ମଧ୍ୟ ନେଇପାରନ୍ତି, ସେଥିରେ କୌଣସି ଅସୁବିଧା ନାହିଁ। ଏଣୁ ମନମୋହନ ସାମଲଙ୍କ ପାଇଁ ନୂଆପଡ଼ା ବିଧାନସଭା ନିର୍ବାଚନ ମୁଁ ଭାବୁଛି ଇଏ ସମୀଚୀନ ହେବ ନାହିଁ।
ନଜର ପକାନ୍ତୁ ଏହି ଘଟଣା ଉପରେ। ଭାରତୀୟ ଜନତା ପାର୍ଟିର ମୁଖ୍ୟ ଆଶାୟୀ ଥିଲେ ବସନ୍ତ ପଣ୍ଡା ଓ ତାଙ୍କ ପୁଅ। ହେଲେ ଅତି ସହଜରେ ମାନଭଞ୍ଜନ କରିନେଲେ ମନମୋହନ ଓ ତାଙ୍କ ଟିମ୍। ହେଲେ ବାଟ ଓଗାଳୁଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ର ଜୟ ଢୋଲକିଆ, ଯାହାଙ୍କ ପାଖରେ ଥିଲା ବାପାଙ୍କ ସୀମାହିତ ଭୋଟ ସହ ନିଜର କିଛି ଭୋଟ। ହେଲେ ତାକୁ ବି ଅତି ଚତୁର ସହ ବିଜେପି ଟାଣିଲା ନିଜ ଶିବିରକୁ। ଯଦି ଚର୍ଚ୍ଚା ମିଛ ହୁଏ, ତେବେ ପ୍ରଶ୍ନ ଉଠୁଛି, ଯଦି ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ହୁଅନ୍ତି, ତେବେ ମିଶ୍ରଣ ସଭା ମଞ୍ଚରୁ ପାର୍ଟି ଘୋଷଣା କରିଲା ନାହିଁ କାହିଁକି? କେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଛି ଦଳ?
ହେବାର ନାହିଁ। ସେ ନିଜେ ଅନୁଭବ କଲେ ସେ ଦଳରେ ରହିକିରି ଭବିଷ୍ୟତ ନାହିଁ। ସେଥିପାଇଁ ସେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଭାରତୀୟ ଜନତା ପାର୍ଟିରେ ଆସିକିରି ଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଶ୍ରୀଯୁକ୍ତ ମନମୋହନ ସାମଲ, ଶ୍ରୀଯୁକ୍ତ ମୋହନ ମାଝୀ, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ଦୃଢ଼ ଆସ୍ଥା ରଖି, ଦୃଢ଼ ଭାବରେ ସମର୍ଥନ କରି ସେ ଆମ ଦଳରେ ଯୋଗ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଆମେ ବିଶେଷ ବିଶେଷ ଦଳ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛୁ।
ସେପଟରେ ବିଜେପିର ମାଷ୍ଟର ଷ୍ଟ୍ରୋକ୍ ଆଗରେ ଧରାଶାୟୀ ହୋଇପଡ଼ିଲାଣି ବିଜେଡି ଶିବିର। କାହାକୁ ବିଜେଡି ପ୍ରାର୍ଥୀ କରିବ ଚିନ୍ତାରେ ଥିବାବେଳେ କଂଗ୍ରେସ ଘାସିରାମକୁ ନେଇ ବେଶ ଆଶାବାଦୀ। ମାରିନେବେ ମନମୋହନ, ଚାହିଁଥିବେ ଜଳକା ଚର୍ଚ୍ଚା। ଯଦି ସତ ସତ ହୁଏ, ତେବେ ନୂଆପଡ଼ା ଦେଖିବ ନୂଆ ନାଟକ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।